ଜନତାର ଶକ୍ତି ଜନଶକ୍ତି।
ସଡନ୍ ରାଉରକେଲା ଇସ୍ପାତ କଲେଜରେ ହିଷ୍ଟ୍ରି ଅନର୍ସ ଖୋଲିଥିଲା ଫାର୍ଷ୍ଟ ଟାଇମ୍ ପାଇଁ। ମୁଁ କହିଲି, ମୁଁ ହିଷ୍ଟ୍ରି ହିଁ ପଢ଼ିବି, ଯଦି ପଢ଼ିବି ହିଷ୍ଟ୍ରି ପଢ଼ିବି।
Department is history department. St. Stephen's College ଯୋଉଥିରେ ଟପ୍ ନଚ୍ କଲେଜ ବୋଲି କୁହାଯାଏ, ଆମେ ଯୋଉ ହିଷ୍ଟ୍ରି ଷ୍ଟୁଡେଣ୍ଟସ୍ ମାନେ ସେଠି ଥିଲୁ, we were dominating the entire college because history department was the most vibrant department. Stephen's College, Delhi, which is considered as the best college, producing all the top bureaucrats, top political representatives. And in fact, when I had left the college, I got an
ରଘୁନାଥ ଜୀଉ degree ମହାବିଦ୍ୟାଳୟରେ ଇତିହାସ ବିଭାଗର ପାଠଚକ୍ର। କଟକ, ତାରିଖ 5/5/2022 ରିଖ ସ୍ଥାନୀୟ ଦେଉଳସାହି ସ୍ଥିତ ରଘୁନାଥ ଜୀଉ ସ୍ନାତକ ମହାବିଦ୍ୟାଳୟରେ ଇତିହାସ ବିଭାଗର ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କଟକ ଜିଲ୍ଲାର ଜିଲ୍ଲାପାଳ ଡକ୍ଟର ଭବାନୀ ଶଙ୍କର ଚଇନି ଯୋଗଦାନ କରିବା ପୂର୍ବକ ଇତିହାସର ମୂଲ୍ୟବୋଧ ଓ ଉପାଦେୟତା ଉପରେ ଆଲୋକପାତ କରିଥିଲେ। ମୁଖ୍ୟ ବକ୍ତା ରୂପେ ଡକ୍ଟର ଲିନୁ ଚଇନି ଯୋଗଦେବା ସହିତ ଜୀବନରେ ଇତିହାସର ଆବଶ୍ୟକତା, ଭବିଷ୍ୟତରେ ଜଣେ ଭଲ ଶିକ୍ଷାବିତ୍ ଓ ପ୍ରଶାସନିକ ଅଧିକାରୀ ହେବା ଲକ୍ଷ୍ୟ ରଖି ଛାତ୍ରଛାତ୍ରୀମାନେ ଅଗ୍ରସର ହେବା ଉପରେ ଗୁରୁତ୍ୱାରୋପ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ଚନ୍ଦ୍ରମୋହନ ସ୍ୱାଇଁ ଉତ୍ତମ ନାଗରିକ ହେବା ସହିତ ଛାତ୍ରଛାତ୍ରୀମାନଙ୍କୁ ନିର୍ଦ୍ଦିଷ୍ଟ କର୍ମପନ୍ଥା ଧାରଣ କରିବା ଉପରେ ଗୁରୁତ୍ୱ ଦେଇଥିଲେ। ବିଭାଗୀୟ ମୁଖିଆ ସୁଶ୍ରୀ କାନ୍ତିରେଖା ବିଶ୍ୱାଳ କାର୍ଯ୍ୟକ୍ରମ ସଂଯୋଜନା କରିବା ସହିତ ଅଧ୍ୟାପିକା ଚନ୍ଦନା ମହାନ୍ତି ଓ କ୍ରିଷ୍ଣା ମହାନ୍ତି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଅବସରରେ ବିଭାଗର ବାର୍ଷିକ ପତ୍ରିକା ବାରବାଟୀ ଉନ୍ମୋଚିତ ହୋଇଥିଲା। ମହାବିଦ୍ୟାଳୟର ଅଧ୍ୟକ୍ଷ ଚନ୍ଦ୍ରମୋହନ ସ୍ୱାଇଁ ଓ ଅଧ୍ୟାପକ ଡକ୍ଟର ସରୋଜ କୁମାର ଦାସଙ୍କୁ ବିଭାଗ ତରଫରୁ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ ଓ ଅଧ୍ୟାପିକାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ମୋନାଲିସା ଅର୍ପିତ।